ଫୁଟ ହିସାବରେ ମାପିତେ ଗଲେ 13 ଫୁଟ, ଏ ବେସରୁ ଆର ବେସ ହେଉଛି 13 ଫୁଟ, ବୁଝିପାରିଲେ? ମଝି ମିଡିଲରୁ 6 ଫୁଟ 5 ଇଞ୍ଚ ବା 6 ଫୁଟ 8 ଇଞ୍ଚରେ ଆପଣ ରାଉଣ୍ଡିଂ ଗୋଟେ ମଝି ମିଡିଲ ଗୋଟେ ସର୍କଲ ମାରିବେ, ଯେକୌଣସି ରଡ଼ ହଉ କି ମିଡିଲ ଧରିବେ, ସେଥିରୁ ଗୋଟେ 6 ଫୁଟ 5 ଇଞ୍ଚର ଗୋଟେ ରାଉଣ୍ଡିଂ କରିବେ, ବୁଝିପାରିଲେ? ରାଉଣ୍ଡିଂ କରିସାରିଲା ପରେ ତାର ବାହାର ସାଇଡ଼୍, ଯେ ବାହାର ସାଇଡ଼୍ ଆମେ ଦେଖିପାରୁଥିବେ ଇଟା ଯେ ଗନ୍ଥା ହେଇଛି ସବୁ, ତ 5 ଇଞ୍ଚ ଲେଖା ଡିପ୍ କରିଦେବେ, ଖୋଳିଦେବେ, ଗାତ ଖୋଳିଦେବେ। ଗାତ ଖୋଳି ସାରିଲା ପରେ ଆପଣଙ୍କର କ'ଣ କରିବେ ନା ହେଉଛି ଇଟାଟାକୁ ବସେଇବେ। ଇଟା ବସେଇବେ। ଇଟା ବସେଇ ସାରିଲା ପରେ ଆପଣଙ୍କ 3 ଥାକରୁ 4 ଥାକ ପର ରାଉଣ୍ଡିଂରେ ଇଟା ଆପଣଙ୍କର 42ରୁ 43 ପିସ୍ ଇଟା ଖାଇବ, ମାନେ ପାଖାପାଖି 150 ପିସ୍ ଆପଣଙ୍କର ଇଟା ଟୋଟାଲି ଖାଇବ, ବୁଝିପାରିଲେ? କରିସାରିଲା ପରେ ଆପଣଙ୍କର ଯେଉଁ ମଝି ଦେଖିବେ 4 ଏକର ଉଞ୍ଚା ଅଛି, ମଝିକି ସ୍ଲୋପିଂ ହେଇଛି ନା ହେଇନି? ତ ମଝିଟା କ'ଣ ହେଇଛି ନା ଖାଲ କରାଯାଇଛି, ଡିପ୍ କରାଯାଇଛି। କେତେ ଡିପ୍ କରାଯାଇଛି ନା ସେ ମଝି ମିଡିଲରୁ ପୁଣି ଗୋଟେ 2.5 ଫୁଟ ଗୋଟେ ରାଉଣ୍ଡିଂ କାଟିବେ। ରାଉଣ୍ଡିଂ କାଟି ସାରିଲା ପରେ, ରାଉଣ୍ଡିଂ ମାନେ ଗୋଲ, ବୁଝିପାରିଲେ? ଗୋଲ କାଟିବେ। ଗୋଲ କାଟି ସାରିଲା ପରେ ତା ଭିତର ମାଟିଟାକୁ, ମାନେ ଏଇଟା ହେଉଛି ଆଉଟ୍ ମାଟି କାଟିଦେଲେ ଆମେ ଏକଡ଼ର, ଏଇଟା ହେଉଛି ଇନ୍ ମାଟି, ମାନେ ଭିତର ମାଟିଟାକୁ 6ରୁ 7 ଇଞ୍ଚ, ମାନେ ଫୁଟେ ପାଖାପାଖି ଆପଣ ଡାଉନ୍ କରିଦେବେ। ଏଇଟା ଖାଲ ହେଇଯିବ, ଏଇଟା ଉଞ୍ଚା ହେଇଯିବ, ତାହେଲେ ଏଇଟା ଗୋଟେ ସ୍ତର ଧାର ଭଳିଆ ଗୋଟେ ରହିଯିବ ନା ରହିଯିବ। ସେଥିପାଇଁ ଉପର ଆଡ଼ୁ ମାରି ମାରି ତାକୁ କ'ଣ କରିବେ, ମଝିକି ପୁରା ସ୍ଲୋପିଂ କରିବେ, ହେଲା। ସ୍ଲୋପିଂ କରିସାରିଲା ପରେ ଯେତିକି ଡିପ୍ ହେଲା ସେଇ ଡିପ୍ ଲେବୁଲ୍ର ତୁମର ହେଉଛି ଡ୍ରେନେଜ୍ ପାଇପ୍ ଜିଆଡ଼ୁ ଦେବ, ମାନେ ଟାଙ୍କିର ଆଉଟଲେଟ୍ ପାଣିଟାକୁ ଜିଆଡ଼ୁ ଦେବା ପାଇଁ ଚାହିଁବ, ତୁମେ କ'ଣ କରିବ ନା ସେପଟେ ଚିରିକି ନେଇକି ଆପଣଙ୍କର ଟାଙ୍କିର ଆଉଟ୍ ସାଇଡ଼୍କୁ ଦେବ। ଧର 2ଟା ଟାଙ୍କିର ହେଲା, ଦେଖିବ 2ଟା ଟାଙ୍କିର ଟାଙ୍କି ଗୋଟେ ଜାଗାକୁ ସେଠି ଡ୍ରେନେଜ୍ କରାଗଲା, 4ଟା ଟାଙ୍କିର ଡ୍ରେନେଜ୍ ସେ ମଝିକି କରାଗଲା, ବୁଝିପାରିଲେ? ଏଇଭଳିଆ ସିଚୁଏସନ୍ ଆପଣଙ୍କର ସବୁ କରାଯିବ ବା କରିବେ ଆପଣ। ତ କରିସାରିଲା ପରେ ଆପଣଙ୍କର ହେଇଗଲା। ତ ଆକୁ ଆପଣଙ୍କର କ'ଣ କ'ଣ ଏସେସରିଜ୍ ଦରକାର ହେଉଛି? ତ ସର୍ବପ୍ରଥମେ ଆପଣଙ୍କର କ'ଣ ହେବ ନା ଆପଣଙ୍କର ଲୋକାଲ୍ ଯୋଗାଡ଼, ଯଦି ଲେଖିବାର ଥିବ ଲେଖିପାରିବେ, ହେଲା। ତ ଲୋକାଲ୍ ଯୋଗାଡ଼ ଆପଣଙ୍କର ଦରକାର ହେଉଛି କ'ଣ ନା ହେଉଛି 10 mm ରଡ଼୍ ଆସିବ 2 ପିସ୍ ପର ଟାଙ୍କିରେ, 2 ପିସ୍, 6 mm ରଡ଼୍ ହେଉଛି 3 ପିସ୍, GI binding ତାର ଯେ ଆସୁଛି ହାଫ୍ କେଜି, ହେଲା। ପୁରୁଣା ଟାୟାର, ସାଇକେଲ ଟାୟାର, ଆଉ ଉପରେ ଗୋଟେ ଟାୟାର ଦିଆଯାଇଛି। ଆଉ ଏଇ ଯେ ତାର ଜାଲିର ଗୋଟେ କଣ୍ଟା କଣ୍ଟା ସବୁ ବାହାରିଥାନି କି, ତା ସେ ଫୁଡ଼ିଯିବ, ସେଥିପାଇଁ ଗୋଟେ ପୁରୁଣା ଟାୟାର ଦେଇକି ମାନେ ଉପରେ ପକେଇକି ତାପରେ ଆମେ ଦେଇଛୁ। ତ ଏଇଟା ଦେଇସାରିଲା ପରେ ଦେଖିବୁ ପୁଣି ଆଉ ଭିତରେ ସେଠି ଗୋଟେ ବ୍ଲାକ୍ କଲର୍ ଗୋଟେ ଜରି ଭଳିଆ ଦିଆଯାଇଛି, ସେଟା କୁହାଯାଉଛି ସେଫ୍ଟି କଭର ବା ପ୍ରୋଟେକ୍ଟର କଭର, ବୁଝିପାରିଲେ? ତାର କାମ ହେଲା କ'ଣ ନା ହେଉଛି ଏଇ ଯେ ଲୁହା ଜାଲି ଆଉ ତାରପଲିଙ୍କର ଗୋଟେ ମଝିରେ ଗୋଟେ ଗ୍ୟାପ୍ ସୃଷ୍ଟି କରିବ, ଯାଇକି ଆପଣଙ୍କର ଯାହା ବି କଣ୍ଟା ଫଣ୍ଟା ହଉ ବା କିଛି କଳିଙ୍ଗ ଫଳି ନ ଲାଗେ, ସେଥିପାଇଁ ତାକୁ ଦିଆଯାଏ, ବୁଝିପାରିଲେ? ତ 5 ଡାଇମିଟର ଆର GSM ଉପରେ କହିତେ ଗଲେ 650 GSMରୁ ନେଇକି ଆପଣଙ୍କୁ 750 ବା 850 ପର୍ଯ୍ୟନ୍ତ ଆପଣ ଦେଇପାରିବେ, ମାନେ 850ରୁ 750, 650 GSM ପର୍ଯ୍ୟନ୍ତ ଅଛି। GSMଟା ହେଲା ହେଉଛି ମୋଟାଇ, ମାନେ ମୋଟାଇ ଯେଉଁଟା କହୁଛନ୍ତି ବା ମୋଟା ଯେଉଁଟା କହୁଛନ୍ତି, ହେଲା। ତ ସେଇ ସିଷ୍ଟମଟା ଆପଣ ଆରାମସେ ଆପଣ କରିପାରିବେ। ତ ଇଏ ସବୁ ସରିଲା। ଆଉ ଆପଣଙ୍କର ଆସିବ ମାନେ ଯେଉଁ ଡ୍ରେନେଜ୍ ପାଇପ୍ ଆଣିବେ 63 mmର ଡ୍ରେନେଜ୍ ପାଇପ୍, ମାନେ 63 ମାନେ ଆମ ଭାଷା କହୁଛେ 2 ଇଞ୍ଚିଆ ଆମର ହେଉଛି pipe, PVC pipe।
ମାଇକ୍ରୋଫୋନ ମାଇକ୍ରୋଫୋନ।
PVC pipe ଆଉ UPVC pipe ଅଲଗା ଅଲଗା ଅଛି। PVC pipe ଏଇଟା ହେଉଛି PVC pipe, UPVC ହେଲା ହେଉଛି ଆମର ହ୍ୱାଇଟ୍ କଲର୍ ଯେଉଁଟା ଅଛି UPVC pipe, ଏଗୁଡ଼ା ସବୁ ହେଉଛି UPVC pipe, ହେଲା। ତ PVC pipe ଆଣିବେ, 20 ଫୁଟ ଆଣିବେ ପର ଟାଙ୍କିରେ ଆପଣଙ୍କର। ଆଉ ଏଣ୍ଡ କ୍ୟାପ୍, ସରି, ଏଲବୋ ମାନେ ବେଣ୍ଡ ଯେଉଁଟା କହୁଛେ ସେଟା ଆସିବ 2 ପିସ୍ ଆସିବ, ଏଣ୍ଡ କ୍ୟାପ୍ ଗୋଟେ ଆସିବ। ତ ହେଲା ପରେ ସେଠୁ ମଝି ମିଡିଲ୍ ରହିବ, ସେଠୁ ଆପଣଙ୍କର ପୋତା ହେଇକି ପାଇପ୍ ପୋତିକି ମାଟି ପକେଇକି ପଳେଇଗଲା, ବାହାର ପଟ ଆଉଟଲେଟ୍ ରହିଲା।
ଏଟା ଇନଭର୍ଟର ଚାଲିଛି ନା ଜେନେରେଟର କି?
ଏଠି ଆପଣ ଫିଲ୍ଟର ବନେଇବେ। ଏଇଟା ଇନଭର୍ଟର ଚାଲିଛି, ଲାଇନ୍ ଆମର ଅଲରେଡ଼ି କଟା ହେଇଯାଇଛି, କାମ ହେଉଛି, ଆପଣ ଦେଖିପାରୁଥିବେ ସବୁ ଇଲେକ୍ଟ୍ରିକ୍ ବାଲା କାମ କରୁଛନ୍ତି, ଏବେ ଲାଇନ୍ କଟା ହେଇଛି, ଇନଭର୍ଟର ଚାଲିଛି। ଆମ ପାଖରେ ଆଭେଲେବୁଲ୍ ସବୁ କିଛି ଜିନିଷ ଅଛି, ଇନଭର୍ଟର ବି ଅଛି, ଜେନେରେଟର ବି ଆମ ବାହାରେ ବି ଜେନେରେଟର ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ ସେଠି ଜେନେରେଟର ଅଛି। ଆପଣଙ୍କର କହିଥିବେ 6 ଟାଙ୍କି ଯେଉଁମାନେ କରୁଥିବେ ସେମାନଙ୍କ ପାଇଁ ପ୍ରୋଟେକ୍ଟର ଜେନେରେଟର ବି ଆବଶ୍ୟକ ହୋଇଥାଏ, ହେଲା। ତ ସେଟା କିନ୍ତୁ ଅଧିକା ଖର୍ଚ୍ଚ ହେଇତେ ପଡ଼ୁଛି, କିନ୍ତୁ ତା ଗୋଟେର ସୋଲାର ବି ସବୁଠୁ ବେଟର୍ ଥାନ୍ତା ମୋ ହିସାବର, କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ତାର ଦେଇଛି ଆମେ ଆଉ କିଛି କରିପାରିବା ନାହିଁ। ହଉ, ସିଏ ଗଲା। ଆପଣଙ୍କ ଜିନିଷ କ'ଣ କ'ଣ ଆସିବ ନା ତାରପଲିନ୍ ଆସିବ, ସେଫ୍ଟି କଭର, ଆଉ ହେଉଛି ଏୟାର ପମ୍ପ। ଏୟାର ପମ୍ପ, ତାରପଲିନ୍ ଆପଣ ବୁଝିଗଲେ, ଏଇଟାକୁ ତାରପଲିନ୍ କୁହାଯାଉଛି।
ଏଇଟାକୁ ତାରପୋଲିନ, ଏଇଟା ହଉଛି।
ହଁ, ସେଫ୍ଟି କଭର ଏଇଟା କହୁଥିଲେ ଏଇଟା। ଆଉ ରହିଲା ହେଉଛି ଏୟାର ପମ୍ପ। ଏୟାର ପମ୍ପ ହେଉଛି 3 ପ୍ରକାର, ବୁଝିପାରିଲେ ନା? ସରି, ଏୟାର ପମ୍ପ 4 ପ୍ରକାର। ଗୋଟେ ହେଉଛି ଡାଇ ପମ୍ପ, ଗୋଟେ ଅଛି ମ୍ୟାଗ୍ନେଟ୍ ପମ୍ପ, ଗୋଟେ ଅଛି ରିଙ୍ଗ ବ୍ଲୋର, ଆଉ ଗୋଟେ ହେଉଛି ରୁଟ୍ ବ୍ଲୋର, ବୁଝିପାରିଲେ? ମ୍ୟାଗ୍ନେଟ୍ ପମ୍ପ ଯେଉଁଟା ହେଉଛି ଆପଣଙ୍କର, ସେଟା ହେଉଛି ଗୋଟେ ଆପଣଙ୍କର ମେସିନ୍ ଗୋଟେ ଅଛି, ଛୋଟ ମେସିନ୍ଟା ଅଛି। ସେଟା ଆପଣଙ୍କର ଯଦି ଗୋଟେ ଟାଙ୍କି ପାଇଁ କରୁଛନ୍ତି ତାହେଲେ SA 0082 ନେଇକି SA 0010 ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ, ବୁଝିପାରିଲେ? ଆଉ ଡାଇ ପମ୍ପ ହେଲା ହେଉଛି କ'ଣ, ସେଟା ହେଉଛି ଆପଣଙ୍କର ଗୋଟେ ବକ୍ସ ଭଳିଆ ପ୍ୟାକିଂ ହେଇକି ଥିବ, ମୁଁ ଦେଖିବା ପାଇଁ ଚେଷ୍ଟା କରିବା, ବୋଧେ ଲାଷ୍ଟକୁ ଦେଖେଇଦେବି ଆପଣଙ୍କୁ, ହେଲା। ସେଟା ହେଉଛି ଡାଇ ପମ୍ପ ଗୋଟେ ଅଛି, ଯାଇକି ସେଥିରେ ମ୍ୟାଗ୍ନେଟ୍ ପମ୍ପର ଇଲେକ୍ଟ୍ରିକ୍ କନଜମ୍ପସନ୍ଟା ଅଧିକା ନେବ, ଡାଇ ପମ୍ପର ଇଲେକ୍ଟ୍ରିକ୍ କନଜମ୍ପସନ୍ କମ୍ ନେବ, କିନ୍ତୁ ତାର ପେମେଣ୍ଟ ପଇସା ଟିକେ ଅଧିକା ଆସିବ, ବୁଝିପାରିଲେ? ଆଉ ରହିଲା ହେଉଛି ଆପଣଙ୍କ ରିଙ୍ଗ ବ୍ଲୋର। ରିଙ୍ଗ ବ୍ଲୋର ହେଉଛି ଆପଣଙ୍କର ଯେରକ ପାଣି ମୋଟର ଦେଖିଥିବେ, 1 HP motor, 2 HP motor ଯେଟା ପାଣି ବାହାରୁଛି,